Focus on Nation.
Focus on nation ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ଖବର ଉପରେ। ବିଜେପି ପକ୍ଷରୁ ରାଷ୍ଟ୍ରୀୟ ସୁରକ୍ଷା ଦିବସ ପାଳିତ। କୋରାପୁଟ ବିଜେପି ପକ୍ଷରୁ ସ୍ଥାନୀୟ ଆଦିବାସୀ ସଂଗ୍ରହାଳୟରେ ରାଷ୍ଟ୍ରୀୟ ସୁରକ୍ଷା ଦିବସ ପାଳନ କରାଯାଇଛି।
ଲଢ଼େଇ କରୁଛନ୍ତି ଦେଶର ସୁରକ୍ଷା ପାଇଁ। ଯୋଉ ୱାନ୍ ର୍ୟାଙ୍କ ୱାନ୍ ଯୋଉ ଆମର ରହିଥିଲା ପେନସନ କଥା, ତାହାକୁ ମଧ୍ୟ ଦୀର୍ଘ ଦିନରୁ କାର୍ଯ୍ୟକାରୀ କରାଯାଇ ନଥିଲା। କିନ୍ତୁ ନରେନ୍ଦ୍ର ମୋଦି ଆସିବା ପରେ ତାହାକୁ ମଧ୍ୟ କାର୍ଯ୍ୟକାରୀ କଲେ ସୈନିକ ଭାଇମାନଙ୍କର ସୁରକ୍ଷା ସ୍ୱାର୍ଥ ଏବଂ ତାଙ୍କର ପରିବାରର ବିକାଶ କରିବା ପାଇଁ। ତେଣୁକରି ବନ୍ଧୁଗଣ, ଆଜି ଦିନଟି ନିଶ୍ଚିତ ଭାବରେ ସ୍ମରଣୀୟ ହୋଇକି ରହିବ ଏବଂ ପୁନର୍ବାର ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଅର୍ପଣ କରି
ଏହି ଅବସରରେ ସୈନିକ ସମ୍ମାନ ସମାରୋହ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଲେଫ୍ଟନାଣ୍ଟ ଜେନେରାଲ ନାରାୟଣ ମହାନ୍ତି ଯୋଗଦେଇ ମାଓବାଦୀ ହାମଲାରେ ଶହୀଦ ହୋଇଥିବା ପରିବାର, ଅବସରପ୍ରାପ୍ତ ସୈନିକ ଓ ସେମାନଙ୍କ ପରିବାର ବର୍ଗଙ୍କୁ ସମ୍ମାନିତ କରିଥିଲେ।
ଆମ ମୁଖ୍ୟ ଅତିଥି ସମସ୍ତେ ଆଜି ତାଙ୍କୁ ସମ୍ମାନିତ କରିବେ ଘନଶ୍ୟାମ ଟାକରୀ।
ବାଲାଜୀ ଟାକରୀ ଅମର ରହେ।
ଅମର ରହେ, ଅମର।
ଜିଲ୍ଲା ସଂଯୋଜକ ଉପେନ୍ଦ୍ର ନାରାୟଣ ବାଗଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କୋରାପୁଟ ଜିଲ୍ଲା ବିଜେପି ସଭାପତି ବିଜୟ ମିଶ୍ର, କୋରାପୁଟ ନିର୍ବାଚନ ମଣ୍ଡଳୀ ପ୍ରଭାରୀ ଅକ୍ଷୟ କୁମାର ସାହୁ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଦେବେନ୍ଦ୍ର ବାହିନୀପତି ପ୍ରମୁଖ ମଞ୍ଚାସୀନ ଥିଲେ।
ଶହୀଦ ଯୀଶୁଦାନ ଖୋସଲା ସିଗ୍ନାଲ ମ୍ୟାନ୍ ଥିଲେ। ଉକ୍ତ ଯୁଦ୍ଧରେ ଶହୀଦ ହୋଇଥିଲେ। ଶହୀଦ ସମୟରେ ତାଙ୍କୁ 21 ବର୍ଷ ହୋଇଥିଲା। ତାଙ୍କର ବୀରତ୍ୱ ପାଇଁ ଏହି କୋରାପୁଟ ମାଟି ତାଙ୍କୁ କୋଟି କୋଟି ପ୍ରଣାମ ଜ୍ଞାପନ କରୁଛି ଏବଂ ଆମେ ସେଇ ତାଙ୍କର ବୀର ଶହୀଦଙ୍କର ପିତାଙ୍କ ନାମ ଥିଲା ଜହନ ଖୋସଲା, ମାତାଙ୍କ ନାମ ଥିଲା ରତ୍ନମଣି ଖୋସଲା। ଆଉ ତାଙ୍କର ସାନ ଭାଇଙ୍କୁ ଆଜି ଆମେ ସମ୍ମାନିତ କରିବା, ବ୍ରଜାନନ୍ଦ ଖୋସଲା ଭାଇଙ୍କୁ। ସମସ୍ତେ ଆମେ ତାଳି ଦେଇ ସ୍ୱାଗତ କରି ତାଙ୍କୁ ଆମେ
भारत माता की जय। भारत माता की जय। वीर जवान अमर रहे।
ଏହି ଅବସରରେ 1965 ମସିହାରେ ଭାରତ ପାକିସ୍ତାନ ଯୁଦ୍ଧରେ ଶହୀଦ ହୋଇଥିବା ଶହୀଦ ଯୀଶୁଦାନ ଖୋସଲାଙ୍କ ସାନ ଭାଇ ପ୍ରେମାନନ୍ଦ ଖୋସଲାଙ୍କୁ ଏବଂ 2004 ମସିହାରେ ମାଓବାଦୀ ହାମଲାରେ ଶହୀଦ ହୋଇଥିବା ଶହୀଦ ନରସିଂହ ନାୟକଙ୍କ ଝିଅ କମଳା ନାୟକ, 2011 ମସିହାରେ ମାଓବାଦୀ ହାମଲାରେ ଶହୀଦ ହୋଇଥିବା ବାଲାଜୀ ଟାକରୀଙ୍କ ପରିବାରଙ୍କୁ ସମ୍ମାନିତ କରାଯାଇଥିଲା।
ଆକ୍ରମଣ କରାଯାଇଥିଲା। ଆଉ ସେ ଆକ୍ରମଣରେ ଆମର ଏଇ ଶହୀଦ ନରସିଂହ ଭାଇ ମେଗାଜିନ୍ ଡ୍ୟୁଟିରେ ଥିଲେ। ଆଜି ଆମେ ତାଙ୍କ ଉଦ୍ଦେଶ୍ୟରେ ସମ୍ମାନିତ କରିବୁ। ତାଙ୍କ ସ୍ତ୍ରୀ କମଳା ନାୟକ ଏବଂ ଝିଅ ଶିବାନୀ ନାୟକ ଏଠି ଉପସ୍ଥିତ ଅଛନ୍ତି। ସମସ୍ତେ ଆମେ କରତାଳି ଦେଇ ତାଙ୍କୁ ସମ୍ମାନିତ କରିବା।
ନରସିଂହ ନାୟକ ଅମର ରହେ।
ଅନ୍ୟମାନଙ୍କ ମଧ୍ୟରେ ନଗର ସଭାପତି ଜି ସଞ୍ଜୀବ କୁମାର, ହରି ଖମୁଡୁ, ବିଜି ଜେନାଦେବ, ଅଶ୍ୱିନୀ ପଟ୍ଟନାୟକ, କର୍ପୁରା ପନ୍ତ, ଶେଖର ପଟ୍ଟନାୟକ, ସନ୍ତୋଷ ଦାସ, ସିଦ୍ଧାର୍ଥ ମୁଦଲି ପ୍ରମୁଖ ଉପସ୍ଥିତ ରହିଥିଲେ। କୋରାପୁଟରୁ ଦୟାନିଧି ପଟ୍ଟନାୟକଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News and please subscribe our channel.